ଆରେ ବାପ, କଣ ହେଲାଣି ସିଏ? ହଁ, ନମସ୍କାର। ଯେ ଏଇ ତୋର ଯେତେ କଲର ହେଇଛି ଭାଇ।
ମାମୁଁ, ବ୍ଲଗ ହବ?
ହଁ, ହେଇ ହେଲାଣି ନା, ଆଉ ଷ୍ଟାର୍ଟ ହେଇଗଲାଣି ଅଲରେଡି। ଆଉ ସ୍କୁଲ ରେଡି ହେଇଗଲାଣି। ଦେଖା, ମୁଁ ଏଟେ ଦେଖା, ଏଇଥର ତ ହେଇଛି ଏଇଠି ଆଉ।
ଏଇଠି ସବୁ ଆରେଞ୍ଜମେଣ୍ଟ ହଉଛି।
ର ବୁବୁଲ, ମାର ନା। ତ ଆଜି ହୋଲି ଅନ୍ୱେଷା ଘରୁ ଷ୍ଟାର୍ଟ ହେଲା।
ମତେ ଦିଅ।
ସେଇଠି ଠିଆ ହେଇଯା, ନଉନା ଟିକେ ଟିକେ। ଫଟୋ ବାହାରି। ଟିକେ କଲର ପରେ ଟିକେ ଭିଡିଓ ମାରି କରିଦିଅ ଟିକେ।
ଆରେ, ଏଇଟା ଦେଖୁନୁ ତ ଟପକୁ।
ହୁଁ। ଏ ହାତ ମାଇଲା ମାନେ ବଢି ବଢି ଚାଲିବ।
ନାଇଁ।
ଅଳ୍ପ ଅଳ୍ପ ମାର, ଅଳ୍ପ ମାର, ଅଳ୍ପ ମାର।
ହାପି ହୋଲି।
ହଁ, ହାପି ହୋଲି।
ହେଲମେଟ ଲଗେଇ ଦେ।
ହେଲମେଟ ମୁଁ ଆଉ ହେଲମେଟ ଖୋଲିବିନି। ହଁ, ଚାଲ, ଫଟୋ ଫଟୋ ଉଠେଇ ଦିଅ। ମାମି ଦେଇ ଟିକେ ମାରିଦିଅ। ମାମି ଦେଇ, ଏ ହାପି ହୋଲି। ଚାଲ ଚାଲ, ଠିଆ ହୁଅ, ଠିଆ ହୁଅ, ଗୋଟେ ଫଟୋ ମାର।
Wow, so beautiful.
ଆଉ ଭିଡିଓଟା ନେଇ ଆସି।
ହୋଲିର ଶୁଭାରମ୍ଭ ଏଇଠୁ ହେଇଗଲା। ଆଉ ମୋ ମୁଣ୍ଡ ସାରା କଣ କଣ ବୁଲୁଛନ୍ତି ମୁଁ ଦେଖିବାକୁ ଯାଉନି।
ମ୍ୟାରେଜ ଅଛି, ମୁଣ୍ଡ ଫୁଣ୍ଡ ଲଗେଇ।
ହଁ, ଏଇ ଆମେ ଆସିଲୁ ଅନ୍ୱେଷା, ଆମେ ବାହାରିଲୁ। ହଁ, ଆମେ କଟକ ଯିବୁ ବା, ଆମେ ପଳେଇବୁ। ଆମେ ତାଙ୍କ ଟିକେ ଦାଦା ଘର ଟିକେ ଯିବୁ। ସେ କଟକ ଟିକେ ଡାକିଛନ୍ତି ସବୁ, ସେଠି ଟିକେ ବୁଲାବୁଲି କରିବୁ। ସେ ଫିସ୍ ଫିସ୍ କରିଦେଇଛନ୍ତି କରିଥିଲା।
ଭଲ ହେଲା, ଦେଖାଗଲା, ଖୁସି ଲାଗିଲା।
ଫଟୋଟା ଅପଡେଟ୍ ହବ ନା? ର, ମୁଁ ତୋର ମୋର ଗୋଟେ ସେଲ୍ଫି ନେଇଯାଅ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁଣୁ କଟକରେ। ଆଉ କଟକରେ ଷ୍ଟାଡିୟମରେ ପଶିକି ଟିକେ ଯିବା, ଷ୍ଟାଡିୟମ ରୋଡ଼ରେ ଦେଖିବା କେମିତି କିଏ କାହାକୁ କେମିତି ବଳୁଛି। ଷ୍ଟାଡିୟମ ରୋଡ଼ରେ ପୁରା ଅଲଗା ପ୍ରକାର ବୋଳା ବୋଳି ଏଇନା ହଉଥିବେ, ଦେଖି ଦେଖିକି ଯିବା।
ତ କଟକରେ ଯଦି ହୋଲି ଦେଖିବାର ଥିବ, ତାହେଲେ ଷ୍ଟାଡ଼ିୟମ୍, ସତ୍ୟବ୍ରତ ଷ୍ଟାଡ଼ିୟମ୍ ସାଇଡ଼କୁ ପଳେଇ ଆସିବ, ଦେଖିବ ହୋଲି କେଉଁ ରେଟ୍ରେ ସବୁ ବୋଳାବୋଳି ହେଇଥିବେ। ତ ଆମେ ବର୍ତ୍ତମାନ ସେଇ ସତ୍ୟବ୍ରତ ଷ୍ଟାଡ଼ିୟମ୍ ଦେଇ ହିଁ ଯିବା। ତ ଏଇଠୁ ଦେଖ କେଉଁ ଭଳିଆ ବୋଟଲ ଫୋଟଲରେ ପୁରା ଡବା ଫବାରେ ରଙ୍ଗ ଫଙ୍ଗ ପୁରା ଭର୍ତ୍ତି କରିକି ଆଣିଛନ୍ତି। ଆଉ ବିଭିନ୍ନ ଟିମ୍ ସବୁ ବିଭିନ୍ନ ଆଡ଼ୁ ଆସିଛନ୍ତି, ଗ୍ରୁପ୍ ସବୁ ଗାଡ଼ି ଫାଡ଼ି ଲଗେଇକି କଲର୍ କରାକରି ହେଉଛନ୍ତି। କିଏ ଫଟୋ ଉଠାଉଛି, କିଏ କଳା ବୋଳି ହେଇକି ପୁରା କାଳିଆ ଭୁଆଁ ହେଇଗଲାଣି। ଆଉ ରଙ୍ଗ ଫଙ୍ଗ ଢାଳିକି ସେ ଏରିଆ ଯାହା କରିଛନ୍ତି, ମାନେ ଅଲଗା ପ୍ରକାର ପୁରା କରିଦେଇଛନ୍ତି। ତ ଆମେ ଯେହେତୁ ସାଲେପୁରରୁ ଆସିଲୁଣୁ ଭାରି, ଆମକୁ ଟିକେ ଭୋକ କଲାଣି। ଚାଲ ବର୍ତ୍ତମାନ ଟିକେ ଦହିବରା ଖାଇଦେବା। ଦହିବରା ଖାଇକି କଲର୍ ଫଲର୍ ହେଇକି ତାପରେ ଯାଇ ଲଞ୍ଚ କରିବା। ତ ଦେଖିବା ଯାଇ ଦହିବରା କେଉଁଠି ଅଛି। ଷ୍ଟାଡ଼ିୟମ୍ ପାଖରେ ତ ଦହିବରା ପାଇଲୁନୁ। ଏଠି ବି ଆମର ଦହିବରା ନାହିଁ। ଦେଉଳ ସାହିରେ ଯେଉଁ ଦହିବରା ଦିଅନ୍ତି, ସିଏ ବି ଆଜି ନାହିଁ। ଦେଖାଯାଉ, ଏଇଠି ଯେଉଁ ଡାହାଣ ପଟେ ଯେଉଁ ଦହିବରା ଦେଉଛି, ବୁଲିବାଲି ଆସି ସେଇଠି ଆଗେ ଟିକେ ଖାଇଦେଲୁ। ଯାହା ହଉ, ଭାଇ ଆମର ଭଲ ଦହିବରା କିନ୍ତୁ କରୁଥିଲେ। ଟିକେ ଖାଇ ଦେଇକି ଜୀବନ ବଞ୍ଚିଗଲା, କାରଣ ନହେଲେ ପେଟ ଗରମ ହେଇଯାଇଥାନ୍ତା। କାରଣ ଲଞ୍ଚ ହଉ ହଉ 1, 2ଟା।
ନୁହଁ ତ।
ତାପରେ ଆମେ ଆସିଗଲୁ ଡାଇରେକ୍ଟ ରୁମ୍କୁ। ରୁମ୍ରୁ ଆରମ୍ଭ ହେଲା ସୁବ୍ରତ କ୍ରିସ୍ ସାଙ୍ଗରେ ହୋଲି। ତ ସୁବ୍ରତ ୱେଟ୍ କରି ବସିଥିଲା କେତେବେଳେ ଆମେ ଆସିଲା ପରେ ହୋଲି ଆରମ୍ଭ ହେବ। ତ ସିଏ ଯେହେତୁ ଆଉ ତାର ପରୀକ୍ଷା ଅଛି, ବେଶୀ ଖେଳୁନଥିଲା। କହିଲା ତମେ ଆସିଲେ, ଅଙ୍କଲ ଆସିଲେ ହିଁ ଖେଳିବା। ତ ଆସିଲା ପରେ କୋଠା ଉପରେ ସବୁ ସେଟଅପ୍ କରାଗଲା ସାଉଣ୍ଡ ବକ୍ସଟା। ଆଉ ଡାଇରେକ୍ଟ ଆଉ ହୋଲି ତ ଯାହା ଖେଳା ହେବ, ତାପରେ ଡାଇରେକ୍ଟ ଗାଧେଇକି ଯିବା ଏଠୁ। ଆଉ ତ ଏମିତି କିଛି ଥିଲା ଏଥରର ହୋଲି ସେଲିବ୍ରେସନ୍। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ବତେଇବେ। तब तक के लिए thanks for watching and Jay Jagannath.
ଗାଧୁଆ ସରିଯାଇଛି। ଏବେ ବର୍ଷା ହୋଲିର ବର୍ତ୍ତମାନ ପୋଛା ପୋଛି ହେଇକି ପଳେଇବା ବର୍ତ୍ତମାନ ଘରକୁ।